ଖାନ ଅଭିନେତା ନୁହନ୍ତି, ସେ ଜଣେ ଗୁଣ୍ଡା। ସେ ଗ୍ଲାମର୍ସରେ ରହିବାକୁ ପସନ୍ଦ କରନ୍ତି ସତ, କିନ୍ତୁ ଅଭିନୟ ପ୍ରତି ଆଗ୍ରହ ନାହିଁ। କୌଣସି ସିନେମାର କାହାଣୀ ବୁଝିବାକୁ ପସନ୍ଦ କରନ୍ତିନି ସଲମାନ। କେବଳ ଟାଇମ୍ ପାସ୍ ପାଇଁ ଫିଲ୍ମ କରୁଛନ୍ତି। ଭାଇଜାନ ଜଣେ ଅସଭ୍ୟ ଏବଂ ଖରାପ ବ୍ୟକ୍ତି, ଏମିତି କିଛି କହି ଭାଇଜାନଙ୍କୁ ସମାଲୋଚନା କରିଛନ୍ତି ଅଭିନବ। ଆଉ ଅଭିନବଙ୍କ ବୟାନରେ ରୋକଠୋକ ଜବାବ ଦେଇଛନ୍ତି ସଲମାନ। ହଁ ଆଜ୍ଞା, ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପଙ୍କ ଭାଇ ଅଭିନବ କଶ୍ୟପ ସଲମାନ ଖାନଙ୍କୁ ଜଣେ ଗୁଣ୍ଡା ଏବଂ ବଦମାସ ବୋଲି କହି ଏବେ ବେଶ ଚର୍ଚ୍ଚାରେ। ସଲମାନଙ୍କ ଦବଙ୍ଗ ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ ଅଭିନବ, ଯାହା ବକ୍ସ ଅଫିସରେ ସୁପର ଡୁପର ହିଟ୍ ହେଇଥିଲା। କିନ୍ତୁ ଦବଙ୍ଗର ସଫଳତା ସତ୍ତ୍ୱେ ବି ଦବଙ୍ଗ 2 ଏବଂ ଦବଙ୍ଗ 3ରୁ ଅଭିନବ ଦୂରେଇ ରହିଥିଲେ। ନିକଟରେ ଏକ ସାକ୍ଷାତକାର ସମୟରେ ଅଭିନବ ସଲମାନ ଏବଂ ତାଙ୍କ ପରିବାର ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଅଭିନବ କହିଥିଲେ ଯେ ସଲମାନ ଅଭିନୟରେ ଜଡ଼ିତ ହୁଅନ୍ତି ନାହିଁ। ଗତ 25 ବର୍ଷ ଧରି ତାଙ୍କର ଅଭିନୟରେ କୌଣସି ଆଗ୍ରହ ନାହିଁ। ସଲମାନ ସୁଟିଂ ସେଟ୍କୁ କାମ କରିବାକୁ ନୁହେଁ, ବରଂ ଦୟା କରିବାକୁ ଆସନ୍ତି। ସେ ଜଣେ ସେଲିବ୍ରିଟି ହେବାର ଅଧିକ ଆଗ୍ରହୀ। ତେବେ ପ୍ରକୃତରେ ସଲମାନ ଜଣେ ଅସଭ୍ୟ ବ୍ୟକ୍ତି ଏବଂ ଦବଙ୍ଗ ପୂର୍ବରୁ ମୋର ଏ ବିଷୟରେ କୌଣସି ଧାରଣା ନଥିଲା। ଅଭିନବ କେବଳ ସଲମାନ ନୁହନ୍ତି, ତାଙ୍କ ପରିବାରକୁ ମଧ୍ୟ ଶିଳ୍ପ ନିୟନ୍ତ୍ରଣ କରୁଥିବାର ଅଭିଯୋଗ କରିଥିଲେ। ସେ କହିଛନ୍ତି, ଯଦି ସେମାନଙ୍କ କଥା କେହି ନ ଶୁଣନ୍ତି, ତେବେ ସଲମାନଙ୍କ ପରିବାର ତାଙ୍କ ପଛରେ ଲାଗିଯାଆନ୍ତି। ସଲମାନ ଏକ ଫିଲ୍ମ ପରିବାରରୁ ଆସିଛନ୍ତି, ଯେଉଁମାନେ 50 ବର୍ଷ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ସେମାନେ ଏହି ପ୍ରକ୍ରିୟାକୁ ଜାରି ରଖନ୍ତି ଆଉ ସେମାନେ ବହୁତ ପ୍ରତିଶୋଧ ପରାୟଣ ଲୋକ। ଏପରିକି ବଲିଉଡ ଇଣ୍ଡଷ୍ଟ୍ରିରେ ସଲମାନ ଅନେକ କ୍ୟାରିୟର ମଧ୍ୟ ନଷ୍ଟ କରିଦେଇଛନ୍ତି ବୋଲି ଅଭିନବ କଶ୍ୟପ ଅଭିଯୋଗ କରିଛନ୍ତି। ସେପଟରେ ଅଭିନବଙ୍କ ବୟାନରେ ଜବାବ ଦେଇଛନ୍ତି ଭାଇଜାନ। ସେ କହିଛନ୍ତି ଯେ ମୁଁ କାହାର କ୍ୟାରିୟର ତିଆରି କରିନାହିଁ, ଭଗବାନ ହିଁ କେବଳ କ୍ୟାରିୟର ତିଆରି କରନ୍ତି। ମୋ ନାଁରେ ଅଭିଯୋଗ ହୋଇଛି ଯେ ମୁଁ କୁଆଡ଼େ ଅନେକଙ୍କର କ୍ୟାରିୟର ନଷ୍ଟ କରିଛି। କାହା କ୍ୟାରିୟର ନଷ୍ଟ କରିବା ମୋ ହାତରେ ନାହିଁ। କିନ୍ତୁ ଆଜିକାଲି କଥା ଉଠୁଛି ଯେ ସଲମାନ ଖାନ କ୍ୟାରିୟର ନଷ୍ଟ କରୁଛନ୍ତି। ଯଦି କ୍ୟାରିୟର ଖାଇବା କଥା ଉଠେ, ତ ମୁଁ ମୋ ନିଜର କ୍ୟାରିୟର ନଷ୍ଟ କରିଦେଇଥାନ୍ତି। ତେବେ ଅନେକ ସମୟରେ ଆପଣ ଜାଣିଥିବେ ଯେ କଥା ଉଠେ ସଲମାନ କ୍ୟାଟ୍ରିନା କୈଫ, ସୋନାକ୍ଷୀ ସିହ୍ନା, ଜରିନ ଖାନ, ଡେଜି ଶାହ, ପୁଲକିତ ସମ୍ରାଟ, ଆୟୁଷ ଶର୍ମା ଏବଂ ସ୍ନେହା ଉଲ୍ଲାଲଙ୍କୁ ବଲିଉଡରେ କ୍ୟାରିୟର ତିଆରି କରିବାରେ ସାହାଯ୍ୟ କରିଛନ୍ତି। କିନ୍ତୁ ସଲମାନ ବିବେକ ଓବରୟଙ୍କ କ୍ୟାରିୟର ନଷ୍ଟ କରିଦେଇଛନ୍ତି। ତେବେ ବର୍ତ୍ତମାନ ଅଭିନବ ଏବଂ ସଲମାନଙ୍କ ଏପରି ବୟାନବାଜି ଭିତରେ ସଲମାନଙ୍କ ଫ୍ୟାନ୍ସମାନେ ଭାଇଜାନଙ୍କୁ ସମର୍ଥନ ଦେଉଥିବା ବେଳେ ଅନେକ ଅଭିନବଙ୍କ କଥାକୁ ସତ ବୋଲି କହିଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ କିଏ ସତ କହୁଛି ଏବଂ କିଏ ମିଛ କହୁଛି, ତାହା ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।